ଚେତନ ରାଗିକି ସବୁ ସାଙ୍ଗମାନଙ୍କୁ କହୁଥାଏ, ଆରେ ମୁଁ ବାର ବାର କହୁଛି ଏଇ ଜାଗାକୁ ଆମିଷ ଜିନିଷ ଆଣନି ବୋଲି, କିନ୍ତୁ ମୋ କଥା କିଏ ଶୁଣୁଛି? ଏବେ ଦେଖ କ'ଣ ଘଟିଲା। ଚେତନ ଏତେ ରାଗିକି ସବୁ ସାଙ୍ଗମାନଙ୍କୁ ବୁଝିବାକୁ ଚେଷ୍ଟା କରିଲେ ବି କେହି ବି ଶୁଣିବାରେ ନାରାଜ। ଚେତନ ବାସ୍ ଚିନ୍ତାମଗ୍ନ ହୋଇ ବସିଥାଏ। ଆଉ ବିବେକ କହିଲା, ହଉ ସାଙ୍ଗମାନେ, ଚିକେନ ବିରିୟାନୀ ନ ଖାଇପାରିଲେ କ'ଣ ହେଲା, ଏଇ ଅଣ୍ଡା ଯାହା ଆଣିଛୁ ଚାଲ ଆମଲେଟ୍ କରି ଖାଇନେବା। ସବୁ ସାଙ୍ଗମାନେ ସହମତି ହେଲେ ଆମଲେଟ୍ ବନେଇବା ପାଇଁ। ଅଣ୍ଡା ଫଟାଗଲା, କିନ୍ତୁ ସେଇ ଅଣ୍ଡା ସବୁ ବି ସଢ଼ି ଯାଇଛି। ଚେତନ ପୁଣି ଡରି ଯାଉଥାଏ, କିନ୍ତୁ ସେ ବା ଅଧିକ କ'ଣ କହିପାରିବ? ଯଦି ତା କଥାରେ କିଛି ଭ୍ୟାଲୁ ରହୁନି ମାନେ ସିଏ ଅଧିକ କ'ଣ ବା କହିପାରିବ? ଏଣୁ ସେ ବି ପୁରା ଚୁପ୍ ହୋଇଗଲା। ସେ ଦିନ ସାରା ସବୁ ସାଙ୍ଗମାନେ ଭୋକରେ ଥିଲେ। ସବୁ ରୋଷେଇବାସ ହେଲେ ବି ଭୋକିଲା। ଯିଏ ଯାହା ବିସ୍କୁଟ କି ମିକ୍ସଚର୍ ଆଣିଥିଲେ ସେସବୁ ଖାଇ ଭୋକ ମେଣ୍ଟେଇଥିଲେ। କିନ୍ତୁ ବିବେକ ଆଉ ଅରୁଣ ଲୁଚେଇ ମଦ ବି ଆଣିଥିଲେ, ଯାହା ବିଷୟରେ ସ୍ୱପ୍ନା, ସୁମିତ୍ରା ଆଉ ଚେତନ ତିନି ଜଣ କେହି ବି ଜାଣିନଥିଲେ। ଏମିତି ମଦ ପିଇ ପିଇ ବିବେକ ଟିକେ ଅଧିକ ହିଁ ମଦ ପିଇଦେଲା। ଆଉ ସେ ନିଶାରେ ସ୍ୱପ୍ନକୁ ଟାଣି ଟାଣି ନେଇ ସେ ଭଙ୍ଗା ମହଲକୁ ନେଇଗଲା। ବିବେକ ସ୍ୱପ୍ନାକୁ ନେଇ ମହଲାକୁ ନେବାର ଦୃଶ୍ୟ କେବଳ ଅରୁଣ ହିଁ ଦେଖିଥାଏ। ଏମିତି କିଛି ସମୟ ଗଲା ପରେ ଚେତନ ଆଉ ସୁମିତ୍ରା ମିଶି ବିବେକ ଆଉ ସ୍ୱପ୍ନକୁ ଖୋଜିବାରେ ଲାଗିଲେ, କିନ୍ତୁ ସେମାନେ ପାଇଲେ ନାହିଁ। ଅରୁଣ ଚେତନକୁ କହିଲା, ଆରେ କାହାକୁ ଏମିତି ଖୋଜୁଛ? ଚେତନ କହିଲା, ଏଇ ସ୍ୱପ୍ନ ଆଉ ବିବେକକୁ। କୁଆଡ଼େ ଗଲେ ସେମାନେ? ଅରୁଣ କହିଲା, ସେଇ ଭଙ୍ଗା ମହଲକୁ ଯାଇଛନ୍ତି। ଚେତନ କହିଲା, କ'ଣ? ଅରୁଣ କହିଲା, ଆରେ ଏତେ ଛାନିଆ କ'ଣ ପାଇଁ ହେଇଗଲୁ? ସେମାନେ ଦୁଇ ପ୍ରେମୀ ଯୁଗଳ, ପ୍ରେମ କରିବା ପାଇଁ ତାଙ୍କୁ କିଛି ପ୍ରାଇଭେସି ଦରକାର ନା? ଚେତନ କହିଲା, ଆରେ ମୁଁ ସେଇଥିପାଇଁ ଛାନିଆ ହେଇନି। ଆରେ ଅରୁଣ, ତୁ ବୁଝୁନୁ କ'ଣ ପାଇଁ? ସେ ଭଙ୍ଗା ମହଲରେ ସତରେ ଭୂତ ଅଛି। ଚେତନ ଯେମିତି ଏହି କଥା କହିଲା, ହଠାତ୍ ଆକାଶରେ କଳା ମେଘ ଛାଇଗଲା। ସନ୍ଧ୍ୟା 6ଟା ହେଲେ ବି ରାତ୍ରି 10ଟା ହେଲା ବୋଲି ଲାଗୁଥାଏ। ଏହିସବୁ ଦୃଶ୍ୟ ଦେଖି ଅରୁଣ, ସୁମିତ୍ରା ଆଉ ଚେତନ ସମସ୍ତେ ଡରି ବୋଲେରୋ ଭିତରେ ବସିଗଲେ। କିନ୍ତୁ ବିବେକ ଆଉ ସ୍ୱପ୍ନକୁ କିଏ କେମିତି ଡାକିବେ ସେଇ ମହଲା ଭିତରକୁ ଯାଇ? ସେମାନେ ବାସ୍ ସେ ମହଲକୁ ଚାହିଁ ବସୁଥିଲେ, କାଳେ ସେମାନେ ଆସିଯିବେ। ଏମିତି ଦେଖୁ ଦେଖୁ ସେଇ ଭଙ୍ଗା ମହଲ ଅଚାନକ ନୂଆ ମହଲରେ ପରିଣତ ହୋଇଗଲା। ସେସବୁ ସୁମିତ୍ରା, ଚେତନ ଆଉ ଅରୁଣ ବାହାରେ ବୋଲେରୋରେ ବସି ଦେଖୁଥିଲେ। ବିବେକ ମଧ୍ୟ ଦେଖୁଥାଏ, କିନ୍ତୁ ସେ ତ ମଦ ନିଶାରେ ଅଛି, ତାକୁ ବିଶେଷ କିଛି ଫରକ ପଡ଼ୁନଥାଏ। ତାର ସବୁ ମନ ଧ୍ୟାନ ଖାଲି ସ୍ୱପ୍ନ ଉପରେ ଥାଏ। ସେଇ କିଛି ସୀମା ଉଲ୍ଲଙ୍ଘନ କରି ସ୍ୱପ୍ନ ସହ କିଛି କରିବା ଆଗରୁ ଅଚାନକ ଲାଇଟ୍ ଚାଲିଯାଏ। ବିବେକ ନିଜର ମୋବାଇଲ ଫୋନ୍ର ଟର୍ଚ୍ଚ ଲାଇଟ୍ ଅନ୍ କରି ସ୍ୱପ୍ନକୁ ଖୋଜୁଥାଏ। ଖୋଜୁ ଖୋଜୁ ସେ ସ୍ୱପ୍ନକୁ ପାଇଗଲା। ଧୀରେ ଧୀରେ ଆଗକୁ ବଢ଼ି ସ୍ୱପ୍ନକୁ କିସ୍ କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସ୍ୱପ୍ନା ସେ ମହଲାରେ ଲୁଚି ରହିଥିବା ଧାରୁଆ ଖଣ୍ଡା କାଢ଼ି ବିବେକକୁ ମାରିବା ପାଇଁ ଚାହୁଁଥାଏ। ସେସବୁ ଦୃଶ୍ୟ ଦେଖି ବିବେକର ସବୁ ମଦ ନିଶା ଉଡ଼ିଗଲା। ନିଜ ପ୍ରାଣକୁ ବଞ୍ଚାଇବା ପାଇଁ ବିବେକ ସେହି ମହଲାଠୁ ବାହାରି ଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେମିତି କିଛି ହେଇପାରିଲାନି। ଆଉ 5 ପାଦ ଧାଇଁଥିଲେ ହୁଏତ ବିବେକ ସେ ମହଲାଠୁ ବାହାରି ପାରିଥାନ୍ତା, କିନ୍ତୁ ସ୍ୱପ୍ନା ବିବେକର ପାଦ ଧରି ଟାଣି ଆଣିଲା। ବିବେକ କହିଲା, ସ୍ୱପ୍ନା, କ'ଣ ହେଇଛି ତମର? ତମେ ଏମିତି ମୋତେ ମାରୁଛ କ'ଣ ପାଇଁ? ସ୍ୱପ୍ନା କହିଲା, ମୁଁ କୋଉ ସ୍ୱପ୍ନ ନୁହଁ, ମୁଁ ହେଲି ମୌନାବତୀ। ମୋ ମହଲକୁ ଆସି ମୋ ସହ ପ୍ରେମ ସମ୍ପର୍କ ରଖିବା ପାଇଁ ତମର ଏତେ ସାହସ ହେଲା କେମିତି? ଏତିକି କଥା କହି ଜୋରରେ ବିବେକକୁ ଜୀବନ ମାରିବା ପାଇଁ ଧାରୁଆ ଖଣ୍ଡା ଆଗକୁ ଆଣୁଥାଏ। କାରଣ ମହଲା ଭିତରେ ପଶିଲା ପରେ ସ୍ୱପ୍ନାର ଶରୀରରେ ଗୋଟେ ପ୍ରେତର ବାସ ରହିଯାଉଥାଏ।
ସେହି ଆତ୍ମା ହିଁ ବିବେକକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେହି ସମୟରେ ଚେତନ, ସୁମିତ୍ରା ଆଉ ଅରୁଣ ଗୋଟେ ବ୍ରାହ୍ମଣକୁ ଡାକି ସ୍ୱପ୍ନ ଉପରେ ଗଙ୍ଗା ଜଳ ଛିଞ୍ଚିଥିଲେ, ଯାହାଫଳରେ ସ୍ୱପ୍ନା ଶରୀରରେ ଥିବା ପ୍ରେତାତ୍ମା ଦୂରେଇ ଯାଇଥିଲା। ଏମିତି କରି ସ୍ୱପ୍ନା ଆଉ ବିବେକକୁ ସେ ମହଲ ଭିତରୁ ବାହାରକୁ ଆଣିଥିଲେ ଆଉ ସେ ଭଙ୍ଗା ମହଲାର କବାଟକୁ ସବୁଦିନ ପାଇଁ ବନ୍ଦ କରିବାର ମନ୍ତ୍ର ବି ଜପିଥିଲେ। ସେ ମୌନାବତୀର ଅତୃପ୍ତ ଆତ୍ମା ସେ ମହଲା ଭିତରେ ହିଁ ଛଟପଟ ହେଉଥାଏ। ମହଲାଠୁ ଦୂରରେ ସବୁ ସାଙ୍ଗ ଆଉ ସେ ବ୍ରାହ୍ମଣ ଥିଲେ। ଆଉ ସେଇଠି ବିବେକ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇଥିଲା ଆଉ ସେ ବ୍ରାହ୍ମଣକୁ ବି। ସେ ବ୍ରାହ୍ମଣ ହସିଦେଇ ଚାଲି ଯାଉଥିଲେ, କିନ୍ତୁ ବିବେକ ପଛରୁ ଡାକି ପଚାରିଲା, ଆଚ୍ଛା ଶୁଣିବେ, ମୁଁ କିଛି ପଚାରିବାର ଥିଲା ଆପଣଙ୍କୁ। ସେ ବ୍ରାହ୍ମଣ କହିଲେ, ହଁ କୁହ। ବିବେକ କହିଲା, ସେ ମୌନାବତୀ କିଏ? କାହିଁକି ସେ ଏମିତି ଛଟପଟ ହେଉଛି? ଉତ୍ତରରେ ସେ ବ୍ରାହ୍ମଣ କହିଲେ, ଏଇ କଥା ଏବର ନୁହଁ କି 10 ବର୍ଷ ଆଗରୁ ନୁହଁ, ଏ କଥା ହେଲା 100 ବର୍ଷ ତଳର, ଯାହା ମୁଁ ଜାଣିବାରେ ପାଇଛି। ମୌନାବତୀ ହେଲା ସେ ମହଲାର ରାଣୀ। ବହୁତ ସୁନ୍ଦର ସେ ଥିଲେ। ତାର ସୌନ୍ଦର୍ଯ୍ୟରେ ମୌନାବତୀର ସ୍ୱାମୀଙ୍କ ସାଙ୍ଗ ପୁରା ମୋହିତ ହୋଇଯାଇଥିଲା। ଏଣୁ ସେ ମୌନାବତୀକୁ ପାଇବା ପାଇଁ ଚେଷ୍ଟା କରୁଥାଏ। ଯେତେବେଳେ ମୌନାବତୀ ନିଜ ରୁମରେ ଏକା ଥିଲେ, ସେତେବେଳେ ମୌନାବତୀର ସ୍ୱାମୀଙ୍କ ସାଙ୍ଗ ତାଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିଥିଲା। ମୌନାବତୀ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ, ଯାହାଫଳରେ ଆଜି ଯାଏଁ ବି ମୌନାବତୀର ଆତ୍ମା ଅତୃପ୍ତ ହୋଇ ସେଇଠି ବୁଲୁଛି। ଆଉ ଯେଉଁମାନେ ଲୁଚି ଲୁଚି ପ୍ରେମ ସମ୍ପର୍କ ରଖିବା ପାଇଁ ଏଇ ମହଲାକୁ ଯାଉଛନ୍ତି, ସେମାନେ ଆଉ କେବେ ବି ଫେରି ନାହାନ୍ତି। ମୌନାବତୀ ସେମାନଙ୍କୁ ମାରିଦିଏ। ଏତିକି କଥା କହି ସେ ବ୍ରାହ୍ମଣ ଚାଲିଗଲେ। ଆଉ ସବୁ ସାଙ୍ଗମାନେ ବି ମିଶି ଚେତନକୁ ଅଧିକ ଧନ୍ୟବାଦ ଦେଲେ, କାରଣ ସେ ହିଁ ବାର ବାର ସମସ୍ତଙ୍କୁ ଭୁଲ ପଦକ୍ଷେପ ନେବାରେ ରୋକୁଥିଲା।